ପଳେଇଲେ। ଆମ ବ୍ରତ ସରିଗଲା ପରେ ବର୍ଷା ହେଲା। ଯାଉ ଥଣ୍ଡା ଥଣ୍ଡା ଲାଗିବ। ଏତେ ଗରମ, ଏତେ ଖରା ଆଜି ପୁଣି ଜୋର ହଉଥିଲା, ଗରମ ହଉଥିଲା। ଆଜି ଓଷା ବି ଡେରି ହେଇଥିଲା। ଆଉ ବହୁତ ଯାହା ହଉ ବର୍ଷା ଟିକେ ହେଇଗଲା, ଥଣ୍ଡା ଥଣ୍ଡା ଲାଗିବ। ଆଉ ବହୁତ ଜୋର ବର୍ଷା ହଉଛି। ବର୍ଷା ପବନ ପୁରା ଛେଚି ଦେଇଗଲା। ବହୁତ ଜୋର ହଉଛି ପବନ ବର୍ଷା। ପଳେଇ ଆସ, ପଳେଇ ଆସ, ପବନ ହଉଛି। ତପୁ, ତପୁ ପଳିଆ। ଏତେ ଆମ ଫୁଲ ଗଛ ସବୁ ଶୋଇ ପଡ଼ିଲାଣି। ହେଇ ବର୍ଷା ବି କେତେ ଜୋର ଉଠେଇଛି, ଗଡ଼ ଗଡ଼ ମାରୁଛି। ଏଇ ବାବା ପଳିଆ, ବହୁତ ଜୋର ପବନ ହଉଛି, ପଳେଇ ଆସେ। ସେ ମାନିବ। ହଉ, ଏଇ ଭିଡିଓଟା କରିକି ରଖୁଛି, ବାବା ଆସିଲେ ଦେଖେଇବି ମୁଁ କେତେ ଜୋର ପବନ ହଉଛି। ଦେଖ ଯାଇ କଣ କରୁଛନ୍ତି ଭାଇ। ମୁଁ ସତରେ ବାବା ଆସିଲେ ଦେଖେଇବି ପା, ମୁଁ କଣ କରୁଥିଲେ ଦେଖ। ତପୁ, ହେଇ କେତେ ଜୋର ପବନ ହଉଛି, ସେ ଟେଙ୍ଗେ ଟେଙ୍ଗେ ହଉଛି। ଏ ବିଜୁଳି ମାରୁଛି, ପଳିଆ। ବାବାରେ, ଅନ୍ଧାର କରି ଆସିଲାଣି। ଏ ଥଣ୍ଡା ଥଣ୍ଡା ପାଗକୁ ଦେଖି ରହିପାରିଲିନି ଆଉ ପଳେଇ ଆସିଲି, ପୁରା ଛାତ ଉପରକୁ ପଳେଇ ଆସିଛି। ବହୁତ ଥଣ୍ଡା ଲାଗୁଛି। ଏତେ ଗରମ ହଉଥିଲା, ଏତେ ଖରା ବି ଆଜି ହଉଥିଲା। ଯାହା ହଉ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ପବନ ବି ହଉଛି, ବର୍ଷା ଟିକେ ଛାଡ଼ି ଯାଇଛି, ସେଥିପାଇଁ ପଳେଇ ଆସିଲି ଛାତ ଉପରକୁ ଟିକେ ଟିକେ ପବନ। ତଥାପି ବର୍ଷା ବହୁତ ଜୋର ଉଠେଇଛି, ବହୁତ ଜୋର ସେପଟରେ ଉଠେଇଛି ବର୍ଷା। ଦେଖନ୍ତୁ କେତେ ଜୋର ଉଠେଇଛି ବର୍ଷା। ଆହୁରି ବହୁତ ବର୍ଷା ହେଇକି ପଳେଇଲା, ଏବେ ଆହୁରି ବି ବର୍ଷା ଅପେକ୍ଷା କରିଛି ଆମକୁ। ହଉ, କିଛି ଚିନ୍ତା ନାହିଁ, କିନ୍ତୁ ଭଲ ଲାଗିବ ଟିକେ। ସାବିତ୍ରୀ ଅମାବାସ୍ୟା ବାସି ଉପାସରେ ଦେଖନ୍ତୁ କ'ଣ ଖାଇବାକୁ ଆଣିଛି। ଏଇଟା ହେଉଛି ସଜନା ଶାଗ ଭଜା, ଭେଣ୍ଡି ଭଜା। ଆଉ ଏଇଠି ସଜନା ଶାଗ ତପୁ ତାର ଏକୁଟିଆ ଖାଉଛି। ଆଉ ଏଇଠି କ'ଣ ଚଣା ତରକାରୀ। କିଏ ଖାଇବା ଆସନ୍ତୁ। ପଖାଳ ଭାତ, ପଖାଳ, ବାସି ପଖାଳ, ଶାଗ ଭଜା। କିଏ ଖାଇଲୁ ବାବା? ତପୁ, ମୋ ପାଇଁ ରଖିଛୁ? ହଁ, ରଖିନୁ? କିକୁ, ମୋ ପାଇଁ ରଖିଛୁ? ହଁ, ଆଉ କିକୁ ବାବା ରଖିଛି। ଆଉ
ମୁଁ ଆଖିରେ ହଁ କହିଲି।
ଆଖିରେ ହଁ କହିଲି କେମିତି? ଓହୋ, ଏମିତି ଇଲୁ, ମୁଁ ଜାଣିପାରୁନି।
ଆମେ ସବୁ ଛାଡ଼ିକି ପଳେଇଗଲୁ, ତମେ ସବୁ ଖାଇବ, ଜମା ଟିକିଏ ବି, ଏତିକି ଟିକେ ବି, ଟିକେ ଏତିକି ଟିକେ ବି ଛାଡ଼ିବନି, ସବୁ ଖାଇବ। କଣ କଣ ଖାଉଛ ଟିକେ କହିଦେଲ। ପଖାଳ ଭାତ, ଆଉ କଣ?
ସଜନା ଶାଗ ଭଜା, ଭେଣ୍ଡି ଭଜା, ଚଣା ତରକାରୀ।
ଚଣା।
ପଖାଳ ଖିଆ ସରିଗଲା। ଆଉ ଏବେ ଆସିଲା ଖଡ଼ା, ବାଇଗଣ ଆଉ ମସୁର ତରକାରୀ ହବ। ଏ ମସଲା କଷା ହେଉଛି। ଏବେ ପକେଇଦେବା ଖଡ଼ା ମସୁର, ଟିକେ ସନ୍ତୁଳି ନେବା। ଏବେ ଟିକେ ପାଣି ଦେଇଦେବା। ଖାଇବା ପିଇବା ସରିଗଲା। ଆଉ ଖଡ଼ା ତରକାରୀ, ମସୁର ଖଡ଼ା ତରକାରୀ ବସେଇଲି। ଆଉ ଏବେ ଆସନ୍ତୁ, ଗାଣ୍ଡି ହେଇଛି, ପୋଇ କାଟିବା। ପୋଇ କାଟି ଦେଇକି ଆସିଲି। ଚିଙ୍ଗୁଡ଼ି ମାଛ ନେଉଛି ବାଛିବାକୁ, ବାଛି ସାରିଲା ପରେ ରୋଷେଇ ହେବ। ଚିଙ୍ଗୁଡ଼ି ବାଛିକି ନେଇ ଆସି ଏଠି ତରକାରୀ ବି ହେଇଗଲାଣି। କଟକ ଯିବେ, ଆଉ ବୁଲିବା ପାଇଁ ଯାଉନାହାନ୍ତି ତ, ଆଖିରେ ମୋତିଆବିନ୍ଦୁ ମାଡ଼ିଛି, ତେଣୁକରି ଅପରେସନ୍ ହେବାକୁ ଯିବେ। ଆଉ ସେଇଥିପାଇଁ ତରତର ହେଇକି ରୋଷେଇ କରିବା କଥା। ଚଣା ତରକାରୀ ଥିଲା, ଆଉ ସେଇଟାକୁ ଖାଇବାକୁ ଦେଇଦେଲି। ଆଉ ଆଇଁଷ ଖାଆନ୍ତିନି, ଆଉ ସେଥିପାଇଁ ମୁଁ ଏବେ ଚୁଙ୍ଗୁଡ଼ି ବାଛିକି ଆଣିଲି। ବାପା ଖାଇସାରିଲେଣି। ଚାଲନ୍ତୁ ଏବେ ତରକାରୀ କରିବା। ଆହୁରି କେତେ କାମ ବାକି ଅଛି। କାଲି ବାସି ଉପାସ, ବହୁତ କଷ୍ଟ ଲାଗୁଛି। ମାନେ ଭାତ ଦୁଇଟା ତରତର ହେଇକି ପୁଣି ଖାଇଛି। ଆଉ ଦେଖାଉଥିଲି ନା ଖାଇବା ପାଇଁ, ତରତର ହେଇକି ଖାଇଛି, ଭଲସେ ଖାଇନି ନା, ପାଣି ପିଇବାକୁ ବି ମୋତେ ଟାଇମ୍ ନାହିଁ। ଚାଲନ୍ତୁ, ସବୁ ସାରି ସାରିଲା ପରେ ଟିକେ ବସିବା, ବହୁତ କଷ୍ଟ ହେଉଛି। ରଖିଥିଲି ସବୁ ପଡ଼ିଛି, ତାକୁ ପଡ଼ିଦେବ ନେଇକି। କ'ଣ ଧରୁଛୁ ସେଇଟା? ଦେଖେଇଲୁ, କି ଫ୍ରୁଟି? ORS କାହିଁ ପିଇବୁ? କ'ଣ ପାଇଁ? ଖୁସିରେ ଗରମ ହେଉଛି, ଗରମ ପାଇଁ ORS ପିଇବ। ଆଉ ଝାଡ଼ା ଫାଡ଼ା ହେଉଛି କି? ଗରମ ପାଇଁ ପିଉଛ? ଗରମ ପାଇଁ ପିଇବ ORS। ଚୁଙ୍ଗୁଡ଼ି ଭଜା ଚାଲିଛି, ଭଜା ସରିଗଲା।
ମସଲା କଷା ହେଉଛି, ତରକାରୀ ହେବ ପୋଇ ଚିଙ୍ଗୁଡ଼ି। ବୋଉଙ୍କୁ କହିଥିଲି ଆଉ ଟିକେ ଅଲଗା ପ୍ରକାରର କରିବା ପାଇଁ ରୋଷେଇ। ତାଙ୍କର ନାଁ ପୋଇ ଚିଙ୍ଗୁଡ଼ି ହେବ, କେବଳ ପୋଇ, ଆଳୁ, ଚିଙ୍ଗୁଡ଼ି ପକେଇ ତରକାରୀ କରିବି। ସେଥିପାଇଁ ଇଆଡ଼େ ମସଲା କଷା ହେଉଛି ଆଉ ପୋଇ ଚିଙ୍ଗୁଡ଼ି ରୋଷେଇ ହେବ। ତାର ଟେଷ୍ଟ ଟିକେ ଅଲଗା ଥାଏ, ତାଙ୍କୁ ଭଲ ଲାଗେ ଖାଇବା ପାଇଁ। ଆଜି ଶୁକ୍ରବାର, ମୁଁ ତ ଖାଇବିନି, ଲୋଭ ବି କରିବିନି, ଲୋଭ ବି ମୋର ହୁଏନି ଖାଇବା ପାଇଁ। ପୋଇକି ଟିକେ କଷି ନେବା ପାଣି ତାର ଶୁଖିବା ପର୍ଯ୍ୟନ୍ତ। ଲୁଣ ପକେଇଦେବି, ଏବେ ପାଣି ଦେଇଦେବା। ତାପରେ ଏଠି ଚିଙ୍ଗୁଡ଼ି ପକେଇଦେବା। ବାପା ପଳେଇଲେ। ହେଇଗଲା ମୋର ତରକାରୀ, ଚିଙ୍ଗୁଡ଼ି ପୋଇ ତରକାରୀ। ବାପା କଟକ ଗଲେ, ଆଉ ଆଖିରେ ମୋତିଆବିନ୍ଦୁ ହେଇଛି ନା ମାଡ଼ିଛି, ଅପରେସନ୍ ହେବାକୁ ଗଲେ। 12ଟା ବାଜିଛି, ପଖାଳ ଭାତ ସାଙ୍ଗରେ ତରକାରୀ ଖାଉଛନ୍ତି। କାଲି ଶାଶୁ ବୋହୂ 2 ଜଣ ଓଷା କରିଥିଲୁ। ମୁଁ ମୋର ସକାଳ ପଖାଳ ଖାଇଦେଲି, ବୋଉ ତାଙ୍କର ରୁଟି ଖାଇଛନ୍ତି। ଆଉ ଇଏ 12ଟା ବାଜିଲାଣି, ତାକୁ ଭୋକ କଲାଣି, ସେଥିପାଇଁ ଗରମ ଭାତ ଯେଉଁ ରୋଷେଇ ହେଇଥିଲା ସେ ଭାତରେ ପାଣି ପୁରେଇକି ଖାଉଛନ୍ତି। ଆସିଗଲେ ମୋ ରାଜା 2 ଜଣ। ତପୁ ନା କିକୁ କହିଲା କ'ଣ ଖାଇବି ମାମା, କ'ଣ ଖାଇବି? ମୁଁ କହିଲି କିଛି ନାହିଁ, ଡାଲି କରିଛି ଖାଇବ ଆଉ ନୁହଁ। ଡାଲି ଖାଉଛ? ଝାଳ କେମିତି ହେଇଛି? ଆରେ ବାବା, ଝାଳ ହେଇଥିଲା ମୁଁ ଦେବି ମତେ ଖାଇଦିଅ। ଯାଉ, ଖାଇବା ପିଇବା କାମ ସବୁ ସରିଗଲା, ସବୁ ସାରି ଦେଇକି ଆସିଲି। ଏବେ ଟିକେ ରେଷ୍ଟ ନେବା। ଆଜି ବାସି ଉପାସରେ ବହୁତ ଟାୟାର୍ଡ଼ ଲାଗୁଛି, ସକାଳୁ କାମ ଚାଲିଛି। ଆଉ ଏବେ ଟିକେ ଆସିଲି ରେଷ୍ଟ ନେବାକୁ, ରେଷ୍ଟ ନେଇଯିବା। ପିଲାମାନେ ଖାଇକି ଶୋଇଲେଣି। ବାଏ, ୱେଟ୍ କରନ୍ତୁ ଆର ଭିଡ଼ିଓକୁ।